ଚନ୍ଦନପୁର ସମିତି ସଭ୍ୟ ଉପନିର୍ବାଚନକୁ ନେଇ ବିଜେଡି ଓ ବିଜେପିର ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି। ଗତ 5 ଏପ୍ରିଲ ନାମାଙ୍କନ ପତ୍ର ପାଇଁ ଶେଷ ଦିନ ହୋଇଥିବା ବେଳେ ଉଭୟ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟ ନିକଟରେ ବିଜେପି ସମର୍ଥିତ ପ୍ରାର୍ଥୀ ଓ ଦୁଇ ସମର୍ଥକଙ୍କୁ ବିଜେଡି କର୍ମକର୍ତ୍ତାମାନେ ଧମକ ଚମକ ଦେବା ସହ ଧସ୍ତାଧସ୍ତି କରିଥିବା ଏବଂ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁନା ସ୍ୱାଇଁ। ଏପରିକି ଏନେଇ ସେ କୋଦଳା ଥାନାରେ ଏତଲା ମଧ୍ୟ ଦାଏର କରିଛନ୍ତି। ଏ ଘଟଣାକୁ ନେଇ ମଙ୍ଗଳବାର ଉଭୟ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜେପିର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଅଭିଯୋଗକୁ ଖଣ୍ଡନ କରିବା ସହ କୌଣସି ବ୍ୟକ୍ତିଙ୍କୁ ଧମକ କିମ୍ବା ଅପହରଣ ଘଟଣାକୁ ଅସ୍ୱୀକାର କରିଛି ବିଜେଡି। ବିଜେପି ଏହି ଘଟଣାକୁ ନେଇ ହୀନ ରାଜନୀତି କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା। ସେପଟେ ମଙ୍ଗଳବାର ପ୍ରାର୍ଥୀପତ୍ର ଯାଞ୍ଚ ହେବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ କୁନା ସ୍ୱାଇଁଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଇଛି। କୁନାଙ୍କ ଚାରିଟି ସନ୍ତାନ ଥିବା ଦର୍ଶାଯାଇ ପ୍ରାର୍ଥୀପତ୍ର ନାକଚ କରାଯାଇଛି ଏବଂ ବିଜେଡି ସମର୍ଥିତ ପ୍ରାର୍ଥିନୀ ସୁନିତା ସାହୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଥିବା ନେଇ ଘୋଷଣା କରିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପ୍ରାର୍ଥୀପତ୍ର ନାକଚ କରିବା ଅଦାଲତର କାମ ଏବଂ ବିଡିଓଙ୍କୁ କିଏ ଏହି କ୍ଷମତା ଦେଲା ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ବିଜେପି। ଏହାକୁ ନେଇ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯେଉଁ ନିର୍ବାଚନ ଆଗକୁ ଏବେ ବାଇ ଇଲେକ୍ସନ ହେଉଛି, ଆ ଉପରେ ପ୍ରାର୍ଥୀପତ୍ର ନାକଚ ହେଇଛି ବିଜେପିର, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟିକା ଏବଂ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଶ୍ରେଣୀ ଲୋକ ପ୍ରାର୍ଥୀପତ୍ର ଶେଷ ତାରିଖ ଦିନ ଆମକୁ ପ୍ରାର୍ଥୀପତ୍ର ପକାଇବାକୁ ସୁଯୋଗ ବି ଦେଇନଥିଲେ। ଆମର ପ୍ରଥମ ପ୍ରସ୍ତାବକ ସମର୍ଥକଙ୍କୁ ଅପହରଣ କରି ନିଆଗଲା, ଆମକୁ ମାରଣା ଦେଖାଇ ହତ୍ୟା ଧମକ ଦିଆଗଲା, ଆମକୁ ବି ମାନେ ଅପହରଣ କରିବା ପାଇଁ ଚେଷ୍ଟା କଲା। ଯାଉ ଆମେ ସୌଭାଗ୍ୟ ଜୀବନ ବିକଲେ ମୁଁ ଏବଂ ଆମର ପ୍ରାର୍ଥୀ ଜୀବନ ବିଡ଼ିଓଙ୍କ ଚେମ୍ବରରେ ପଶିଗଲୁ, ଯାହାର ସିସି ଫୁଟେଜ୍ ଦେଖିଲେ ଆପଣ ଜାଣିପାରିବେ ବିଡ଼ିଓଙ୍କ ଚେମ୍ବରର, ଏବଂ ପ୍ରାର୍ଥୀପତ୍ର ଦାଖଲ ବି କଲୁ। ଆଜି କୁଆଡ଼େ ଶୁଣୁଛୁ ଯେ କ'ଣ ଡିକ୍ଲେୟାର କରିଦେଲେ, କିନ୍ତୁ ମୋ ପାଖରେ ଯେଉଁ ଭିଜୁଆଲ୍ ଅଛି, ମୋ ପାଖରେ ଯେଉଁ ନୋଟିସ୍ ଅଛି, ଓଡ଼ିଆରେ 7 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ଅଛି, ଆଜି ହେଉଛି 6 ତାରିଖ। ଓଡ଼ିଆରେ ଯେଉଁ ନୋଟିସ୍ ମାରିଥିଲେ, ଯେହେତୁ ଓଡ଼ିଶାରେ ସରକାର ଘୋଷଣା କରିଛନ୍ତି ସମସ୍ତ ନଥିପତ୍ର, ସମସ୍ତ ନୋଟିସ୍ ଓଡ଼ିଆରେ ହିଁ ଦିଆଯିବ, ଓଡ଼ିଆର ଯେଉଁ ନୋଟିସ୍ ମାରିଥିଲେ 7 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଥିଲା। ଆଜି ସେମାନେ କ'ଣ ଡିକ୍ଲେୟାର କରୁଛି ମୁଁ ଜାଣିନି। ଆମ ପାଖକୁ ଆପଣ ମାଧ୍ୟମରେ ଖବର ଆସିଲା, ମୁଁ ୟାର ପ୍ରତିବାଦ କରୁଛି, ମୁଁ ଆଇନର ଆଶ୍ରୟ ନେବି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।